ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା 15ରୁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ। 2024 ଅଗଷ୍ଟରେ ପରିଚାଳନା କମିଟିର ଅବଧି ପୂରିଯିବା ପରେ ନୂଆ ପରିଚାଳନା କମିଟି ଗଠନ ହୋଇନଥିଲା। ବିନା ପରିଚାଳନା କମିଟିରେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ବ୍ୟାପକ ବିଭ୍ରାଟ ଦେଖିବାକୁ ମିଳିଥିଲା। ସେହିପରି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନଥିଲା। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି ଗଠନ ହୋଇସାରିଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିଭଳି ହୋଇପାରିବ ତାକୁ ନେଇ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରତ୍ନଭଣ୍ଡାରର ଗଣତି ମଣତି ହେଉ, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ହେଉ ଏବଂ ଧାଡ଼ି ଦର୍ଶନ, ଇଏ ସବୁ ମୁଖ୍ୟ ପ୍ରସଙ୍ଗ ରହିବ ନିଶ୍ଚିତ ଭାବରେ। କ'ଣ ଅଧିକ ତଥ୍ୟ?
ଆମେ ଏଇ ବାବଦରେ ଅବଗତି କରୁଥିଲୁ। ସେଦିନ ମିଟିଂରେ ତାଙ୍କୁ ବି କହିଥିଲୁ, ସିଏ ବି ମଧ୍ୟ ଆମ ସାଙ୍ଗେ ଦେଖା ହେଇଗଲେ, ହଁ ଆପଣମାନେ
ଦେଖନ୍ତୁ ମଧୁ, କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସେବାୟତ ସଦସ୍ୟ, ବରିଷ୍ଠ ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ ଏଥିପାଇଁ କହୁଛେ, ଯେହେତୁ ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛନ୍ତି ସରକାର, ତେଣୁ ଏହି ଦର୍ଶନ ବ୍ୟବସ୍ଥା କେମିତି ରହିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି ତାକୁ କିଭଳି ଭାବେ କରାଯିବ ସେ ନେଇ ଆଲୋଚନା କରାଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆସନ୍ତା 7 ତାରିଖରେ ଯେହେତୁ ଚନ୍ଦ୍ରଗ୍ରହଣ, ସେ ଯେଉଁ ନୀତି ନିର୍ଘଣ୍ଟ ଛତିଶା ନିଯୋଗରେ ଅନୁମୋଦନ ହେଇଛି ତାକୁ ମଧ୍ୟ ଆଜି ପାରିତ କରାଯିବ। ତେବେ ଏ ସବୁ ଭିତରେ ଆଜି ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି ଗଜପତି ମହାରାଜାଙ୍କୁ ଏବଂ ପରିଚାଳନା କମିଟିକୁ। ଦାବିପତ୍ର କ'ଣ ରହିଛି, କାହିଁକି ଏ ଦାବିପତ୍ର ଦିଆଗଲା ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ତଥା ବରିଷ୍ଠ ସେବାୟତ ନାରାୟଣ ମହାସୁଆର। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି ପରିଚାଳନା କମିଟିକୁ ଆପଣ ଏକ ଦାବିପତ୍ର ଦେଇଛନ୍ତି ଗଜପତି ମହାରାଜକୁ, କ'ଣ ସେ ଦାବିପତ୍ର ଉଲ୍ଲେଖ କରିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଦୁଇଟି ଦାବି, ଦୁଇଟି ଯୋଡ଼ାକ ଦାବି ଆମର ଆଜି ନୁହଁ, ବାରମ୍ବାର ଆମେ ଲିଖିତ ଆକାରରେ ଦେଇଛୁ। ଦେଲା ପରେ ଆମର କୌଣସି କିଏ ଯଦି ଆମକୁ ଆମ ସାଙ୍ଗେ ଆଲୋଚନା କଲେନି। ଏମିତିକା ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ହେଇକି, ଯେତେବେଳେ ପ୍ରଥମ ମୋହନ ଚରଣ ମାଝୀ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ଆମର ସୁଆର ମହାସୁଆର ନିଯୋଗ ଟିମ୍ ଯାଇକି ତାଙ୍କ ସାଙ୍ଗେ ସାକ୍ଷାତକାର କରିକି ଏଇ ପ୍ରସ୍ତାବ ବି ତାଙ୍କୁ ଦେଇକି ଆସିଥିଲା। କଥା କାଠ ମୁଖ୍ୟ ମୁଦ୍ଦା ଆମର ହେଲା କାଠ।
କ'ଣ ପ୍ରସ୍ତାବ?
କାଠର ଘୋର ଅଭାବ ପଡ଼ିଲାଣି। ବାହାରେ ଗୋଟେ ପ୍ରାଇଭେଟ କାଠ ଅଡ଼ା ଅଛି, ସିଏ ଆମକୁ 60%, 70% ଦେଉଛି, 30% କାଠ ଆମକୁ ମନ୍ଦିର ପ୍ରଶାସନ ଦେଉଛି, ଯାହାଫଳରେ କି ଆମେ ଘୋର ଅଭାବ ପଡ଼ିଲାଣି। ସେଥିପାଇଁକା ଆମେ ଏଇ ଦୁଇଟି ମୁଦ୍ଦା ଉପରେ ଆମେ ଦେଇଛୁ। ଗୋଟେ ହେଲା କାଠ ଉପରେ ଦେଇଛୁ। କାଠ କାରଣ ଦେଖନ୍ତୁ, 251 କୁଇଣ୍ଟାଲ କାଠ ଶ୍ରୀମନ୍ଦିର ପ୍ରଶାସନକୁ ଆସିବାର ବ୍ୟବସ୍ଥା ହେଇଛି। ତା ଦେହରୁ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଆସୁଛି, ଆଉ 35 କୁଇଣ୍ଟାଲ କାଠ ଆମର ଶ୍ରୀମନ୍ଦିରକୁ ଆସୁଛି, ଯାହାଫଳରେ କି ସେ ସଫିସିଏଣ୍ଟ। ଆମର ପ୍ରତ୍ୟେକ ଦିନ 100ରୁ 120 କୁଇଣ୍ଟାଲ କାଠ ଦରକାର, ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠ ଦରକାର। ଆଗାମୀ ଦିନରେ ଆମର ମହାକାର୍ତ୍ତିକ ମାସ ଆସିଲାଣି, ସେ ଘୋର ମାନେ ବହୁତ ପରିମାଣ ମହାପ୍ରସାଦ ରନ୍ଧା ହେବ ଭକ୍ତଙ୍କର। ସେଟା ଗୋଟେ ଜଗନ୍ନାଥ ମନ୍ଦିରର ଗୋଟେ ସେଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ମାସେ ଯାଇକି ଗୋଟେ ମହାପ୍ରସାଦର ଗୋଟେ ଭକ୍ତମାନଙ୍କ ପାଇଁକା ଗୋଟେ ବହୁତ ସେଇଟା ଗୋଟେ ବ୍ୟବସ୍ଥା ସେଇଟା ହୁଏ। ତତ୍ସହିତ ଆମର ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ବି ତା ଗୋଟେ ଆମର କିଛି ବିଗତ 7-8 ବର୍ଷ ହେଲାଣି ସିଏ ଗୋଟେ ଆମର ଭକ୍ତମାନଙ୍କୁ ସିଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କର ଗୋଟେ ହବିଷ ଯୋଜନା ସିଏ କରୁଛନ୍ତି। ଯଦି ଆପଣ ସେଇ ସବୁ ପରିମାଣରେ ଆମକୁ କାଠ ନ ଦେବେ, ଆମେ ବାଧ୍ୟ ହେବୁ ରନ୍ଧା ବନ୍ଦ କରିବୁ, ରାନ୍ଧିବୁନି, ଆଉ ଭକ୍ତମାନେ ଅସୁବିଧା ହେବେ। ସେଥିପାଇଁକା ଆମେ ଗଜପତିକି ଆଜି ଗୋଟେ ଗଜପତିକି ଆଉ ମୁଖ୍ୟ ପ୍ରଶାସକକୁ ଆଉ ମୁଖ୍ୟ ଆମର ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଆମେ ତିନିଟା ଦାବିପତ୍ର ଦେଇଛୁ।
ତା ସହିତ ଦ୍ୱିତୀୟ ଦାବିଟି କ'ଣ?
ଦ୍ୱିତୀୟ ଦାବିଟା ହେଲା ଆମର ଯେଉଁ ସକାଳ ଧୂପରେ ଆମର 2011 ମସିହାରୁ ଆମେ ଭୋଗ ତୋଳୁନାହୁଁ, 69 ହାଣ୍ଡିକୁ 120। ସେଥିପାଇଁକା ଆମେ ବାରମ୍ବାର ଏଇ ବାବଦରେ ଆମେ କ୍ଷତିପୂରଣ ମାଗୁଛୁ। ଯେହେତୁ ଆମର ସେଇଟା ଗୋଟେ ଭକ୍ତକୁ ଦେଇକି ଆମର ଦୁଇ ପଇସା ତା ରୋଜଗାର କରୁଥିଲୁ, ଆମର ଯେହେତୁ ରୋଜଗାର ସେଠି କମିଗଲା, ଆଉ ଆମେ ସକାଳ ଧୂପ ତୋଳୁନୁ ନୀତିକାନ୍ତି ଶୃଙ୍ଖଳା ପାଇଁକା। ଆଉ ଆମେ ସେଥିପାଇଁକା ଗୋଟେ ଆଜି ନିଷ୍ପତ୍ତି କ୍ରମେ ଆମେ ଆମର ସୁଆର ମହାସୁଆର ନିଯୋଗର ପରିଚାଳନା ନିଷ୍ପତ୍ତି କ୍ରମେ ଆମେ ଗୋଟେ ଦାବିପତ୍ର ମାଗିଛୁ ଯେ ଆମକୁ ଏହା ବାବଦରେ କିଛି କ୍ଷତିପୂରଣ ଦିଆଯାଉ। ତା ସହିତ ସେଠି ମାତ୍ରାଧିକ ପରିମାଣରେ ସେଠି ଭୋଗ ତୋଳା ସତ୍ତ୍ୱେ ଭୋଗ ମଣ୍ଡପ ଡେରି ହେଉଛି। ଆଉ
ସୁଆର ମହାସୁଆର ନିଯୋଗର ସମ୍ପାଦକ ଯୋଉ ଦୁଇଟି ମୁଖ୍ୟ ଦାବି, ସେ ଦାବି ଉପସ୍ଥାପନ କରୁଥିଲେ ନ୍ୟୁଜ୍ 7 କ୍ୟାମେରା ଆଗରେ। ତେଣୁ ଆମେ ଆଶା ରଖିବା ଯେ ଆଜି ବୈଠକରେ ଏ ଦାବି ପ୍ରସଙ୍ଗରେ ମଧ୍ୟ ଆଲୋଚନା।
ନିହାତି ଭାବରେ ନବଗଠିତ ପରିଚାଳନା କମିଟିକୁ ନେଇ ବୈଠକ ବର୍ତ୍ତମାନ ଚାଲିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କ'ଣ ନିଷ୍ପତ୍ତି ପରିଶେଷରେ ନିଆଯାଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଚନ୍ଦ୍ରଶେଖର। ବୈଠକ ଶେଷ ହେବା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର।